ସୁନସାନ ନୀରବତା ଆଜି। ଏ ସିଦ୍ଧ ମନ ଶୁଭୁ ନାହିଁ ମନୁଷ୍ୟଙ୍କର ଶ୍ୱାସ। ନା, ରକ୍ଷା ନାହିଁ। କାଳ ଘଣ୍ଟ।
ମା।
ଏ କଣ? ମନୁଷ୍ୟର ଗନ୍ଧ ବାସ୍ନା ଭାସି ଆସେ ଅଦୂର ବନରୁ। ଏଇ ଦେଖ କାଳଘଣ୍ଟ, ଗୋଟିଏ ବାବାଜୀ ଦୁଇଟି ବାଳକୁ ଧରି ଆସିଅଛୁ ବନେ। ମୁଁ ଯାଏ ଶୀଘ୍ର ତାକୁ କରିବି ଭକ୍ଷଣ।
ବସ ରାମ ଲକ୍ଷ୍ମଣ ପ୍ରବେଶ ହୋଇଲେ ଏମ୍ଭାସି ଅଧା ବନସ୍ତରେ। ଏହି କ୍ଷଣି ପଡ଼ିବ ତାଡ଼କୀର ଘର। ଭୟଙ୍କର ରୂପ ଧରି ଗର୍ଜନ କରି ଆସିବ ରାକ୍ଷସୀ। ତେଣୁ ସାବଧାନେ ଆସ ଦୁଇ ଭାଇ। ବସ ରାମ ଲକ୍ଷ୍ମଣ, ଏଇ ସେଇ ତାଡ଼କୀ ଅସୁରୀ ଭୟଙ୍କର ଗର୍ଜନ କରି ଆସଇ ରାକ୍ଷସୀ। କି କରିବା ନାହିଁ ପରିତ୍ରାଣ।
ଚିନ୍ତା କର ନାହିଁ ମହାଭାଗ, ମୁଁ ନେଉଛି ସେହି ରାକ୍ଷସୀର ପ୍ରାଣ। ଲକ୍ଷ୍ମଣ, ସୁରକ୍ଷା ଦିଅ ମହାମୁନି ବିଶ୍ୱାମିତ୍ରକୁ। ମୁଁ ନେଉଛି ସେହି ରାକ୍ଷସୀର ପ୍ରାଣ।
ଆରେ ବାহ, କି ସୁକୁମଳ ବାଳକକୁ ଆହାର ନିମନ୍ତେ ଆଣିଛି ଋଷି ବିଶ୍ୱାମିତ୍ର। ଭଲ ଯୋଗରେ ପ୍ରବେଶିତ ତୁମେ ତିନି। ମୁଁ ତୁମ ତିନି ଜଣକୁ ଭକ୍ଷଣ କରି ମୋର କ୍ଷୁଧାର୍ତ ପ୍ରାଣକୁ ସାନ୍ତ୍ୱନା ଦେବି। ମୁଁ ନେବି ମୋ ସ୍ୱାମୀ ବଧର ସାରା
ଚୁପ୍ କର ରାକ୍ଷସୀ, ଏହା ତ ଜୀବର ଅନ୍ତିମ ଅଟ୍ଟହାସ ହୋଇ ରହିଯିବ ରାକ୍ଷସୀ। ସରିଯିବ ଆଜିଠାରୁ ଋଷି ମାରଣର ପର୍ବ। ଏ ଶ୍ରୀରାମଚନ୍ଦ୍ର ତତେ ଦେବ ନାହିଁ କ୍ଷମା।
ଜାଣିଲି ଜାଣିଲି ବାଳକ, ତୁମେ ସେ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ତୁଳା ପଡ଼ି ଭସ୍ମ ହେଲା ପରି ମୁଁ ତୁମ ତିନି ଜଣକୁ ମୋ ଗର୍ଭରେ ଭସ୍ମ କରିନେବି।
ମାଲୋ, ତୁ ଏ ବାଳକ ଦିଟାକୁ ଖା, ମୁଁ ସେ ବାବାଜିକି ଖାଉଛି।
ଆରେ ଆରେ ଶିଶୁ ବେନି ଆସିଛ ବନାନି, ଖାଇବି ତୁମକୁ ଖାଇ। ଆରେ ଆରେ ଶିଶୁ ବେନି ଆସିଛ ବନାନି, ଖାଇବି ତୁମକୁ ଖାଇବି। ଆରେ ଅଗ୍ନି ତୁଲ୍ୟ ଗର୍ଭ ଜଳୁଥିଲା ମୋର ଉଦର ଶାନ୍ତ କରି। ଆଣିଛ ବାବାଜୀ, ଆସିଛ ରେ ବାଜି, ହାଡ଼ ଗୋଡ଼ ସବୁ ଖାଇବି। ଆରେ ସୁକୁମର ବେଶ ଜଳଖିଆ କରି ତୁମ ରକ୍ତ ପାନ ପିଇବି। ଆରେ ବିଧାତା ଆସିଣ ଜୁଟାଇଲା ମତେ, ତିନି ଜଣ ଆସି ମିଳିଲ ନିକଟେ। ଆରେ ବିଧାତା ଆସିଣ ଜୁଟାଇଲା ମତେ, ତିନି ଜଣ ଆସି ମିଳିଲ ନିକଟେ। ଆରେ ଶୀଘ୍ର ତୁମେ ତିନି ଇଷ୍ଟଙ୍କୁ ସୁମର, ମୁଇଁ ଯେ ଭକ୍ଷଣ କରିବି।
ରାକ୍ଷସୁଣୀ ପ୍ରାଣ ଜୀବତ ସଞ୍ଜୀବନୀ,
ତୁମର ବଳ କି? ତେବେ ମରିବା ପାଇଁ ପ୍ରସ୍ତୁତ ହୁଅରେ।
ପ୍ରସ୍ତୁତ। ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ବସିରାମ ଲକ୍ଷ୍ମୀ, ଅଧା ଚିନ୍ତା ହୋଇଗଲା ଦୂର।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ଆସ ବାବା, ଏହିଠାରେ ପ୍ରବେଶ ହୋଇବେ ସୁବାହୁ ମାରିଛ।
ତେବେ ଚାଲନ୍ତୁ ବ୍ରହ୍ମର୍ଷି, ଚାଲନ୍ତୁ।
ଆସ ବାବା।